ପୁରୀରେ ଶ୍ରୀ ଜଗନ୍ନାଥଙ୍କର ବା ଶ୍ରୀଜୀଉମାନଙ୍କର ରଥଯାତ୍ରା କେଉଁ ପରିସ୍ଥିତିରେ ହେବ, କେମିତି ହେବ, ସେ ନେଇ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ରଥ କାମ ଜୋରସୋରରେ ଆଗେଇ ଚାଲିଛି ରଥ ଖଳାରେ। ଆଜି ବିଧି ମୁତାବକ ବା ନୀତି ମୁତାବକ ଚକ ଡେରା କାମ ନୀତି ଅନୁଷ୍ଠିତ ହେବାର ଅଛି। କେତେବେଳେ ରହିବ ଏ ନୀତି, କ'ଣ ଏ ନୀତିର ମାହାତ୍ମ୍ୟ ରହିଛି ଏବଂ କେତୋଟି ଚକ ଆଜି ଡେରାଯିବ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଏ ନୀତିର ବିଶେଷତ୍ୱ ଏବଂ ଆଜି କେତେବେଳେ ଚକ ଡେରା ନୀତି ଅନୁଷ୍ଠିତ ହେବ ଏବଂ ତିନି ରଥର ସମସ୍ତ ଚକ କାମ ସରିଲାଣି କି, ସବୁଗୁଡ଼ିକ ଚକ ଆଜି ଡେରାଯିବ କି? ସୀମାଞ୍ଚଳ ବୋଧହୁଏ ଆମ ସହିତ ଯୋଡ଼ି ହୋଇନାହାନ୍ତି, କିନ୍ତୁ ରଥ କାମ ଜୋରସୋରରେ ଚାଲିଛି ଏବଂ ଆଜି ଅଖ ଚକ ଡେରାଯିବ ଏନେଇ ସୂଚନା ଆସୁଛି। ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ କାମ ଏବଂ ଆଜି ଚକ ଡେରା ନୀତି ଅନୁଷ୍ଠିତ ହେଉଛି। ଅଖ ସହିତ ଚକଗୁଡ଼ିକୁ ଆଜି ଡେରାଯିବ। ଜୋରସୋରରେ କିନ୍ତୁ ଆଗେଇ ଚାଲିଛି ରଥ କାମ ବର୍ତ୍ତମାନ ସମୟରେ ପୁରୀର ରଥଖଳାରେ। ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୀମାଞ୍ଚଳ, କ'ଣ ନୀତିର ବିଶେଷତ୍ୱ ଏବଂ ଆଜି କେତୋଟି ଅଖ ଚକ ସହିତ ଯୋଡ଼ାଯିବ, କ'ଣ ଅଛି ତାଜା ସୂଚନା ରଥଖଳାରୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ଭଉଁରୀ ତିଥିରେ ଆପଣ ତିନି ରଥର ଗୋଟେ ଗୋଟେ ଚକ ଅଖ ଡେରା ଯାଇଥିଲା। ଆଜି କିନ୍ତୁ ଯେହେତୁ କାଲି ପନ୍ତି ସରିଛି, ପନ୍ତି ପର୍ବରେ ଆଜି ସମସ୍ତ ତିନି ରଥର ସମସ୍ତ ଚକ ଅଖ ଡେରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବେ ଯେଉଁ ଏଇ ରଥର ଚକ ଅଖ ଡେରିବା କାର୍ଯ୍ୟକ୍ରମକୁ ଭୋଇ ସେବାୟତମାନେ ଅନୁଷ୍ଠିତ କରିଥାନ୍ତି ଏବଂ ବିଶେଷ ଭାବେ ମୋ ସହିତ ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତିନି ରଥର ଚକ ଅଖ ଡେରିବାର କାର୍ଯ୍ୟକ୍ରମ ଆଜି ଜାରି ରହିଛି, ଆପଣମାନେ ଭୋଇ ସେବାୟତମାନେ ତିନି ରଥ ଚକ ଅଖ ଡେରୁଛନ୍ତି, କ'ଣ ରହିଛି?
ଜୟ ଜଗନ୍ନାଥ। ଆମର ଗୁଆଲି ତିଥିରେ ଆଜି ଗୁଆଲି, ଗତକାଲି ଗୁଆରି ସରିବା ପରେ ଆଜି ଗୁଆଲି ବାସିରେ ଆମେ ଅଖଚକ ସଂଯୋଗ କରିବାର ବିଧିବିଧାନ ଥାଏ। ସେ ବିଧିବିଧାନ ଆଜି ଦିନରେ ହିଁ ଆମେ ଆଜି ଯେଉଁଟାକି 6 ଗୋଟି ଭଉଁରୀ ଦିନ ଆମେ ଅଖଚକ ସଂଯୋଗ କରିଥିଲୁ ଏବଂ ଆଜି ଆମର ଯେଉଁ 36ଟା କି ଅଖ ଚକ ଏସବୁ ସଂଯୋଗ କରିବାର ଆମେ ବର୍ତ୍ତମାନ ସୁଦ୍ଧା ଆମେ ସଂଯୋଗ କରି ଚାଲିଛୁ। ଏଇନା ଯେଉଁଟାକି ଚକ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରଖୁଛୁ। ୟା ପରେ ଆମେ ଅଖଚକ ଆମେ ତିନି ରଥର ସଂଯୋଗ କରିବୁ।
ନିହାତି ପକ୍ଷେ ରବି ଭୋଇ ଯାହା ଆମକୁ ସୂଚନା ଦେଉଥିଲେ, ତିନି ରଥର ଚକ ଅଖକୁ ସଂଯୋଗ କରାଯାଉଛି ବର୍ତ୍ତମାନ, ଯେହେତୁ ଗତକାଲି ପନ୍ତି ସରିଛି ଏବଂ ମୋଟାମୋଟି କେଉଁ ରଥର କେତେ ଡେରାଯିବ?
ଜୟ ଜଗନ୍ନାଥ। ଆମର ବଳଭଦ୍ରଙ୍କ ରଥର 14 ଗୋଟିରୁ 2 ଗୋଟି ଡେରା ହେଇଥିଲା 12 ଗୋଟି ଏବଂ ମା ସୁଭଦ୍ରାଙ୍କର 12 ଗୋଟିରୁ 2 ଗୋଟି ଡେରା ହେଇଥିଲା 10 ଗୋଟି ଏବଂ ମା ମହାପ୍ରଭୁ ଜଗନ୍ନାଥଙ୍କର 2 ଗୋଟି ଡେରା ହେଇଥିଲା ଭଉଁରୀ ଦିନ ଏବଂ ଆଜି ଡେରା ହେବ 14 ଗୋଟି। ଏମିତି 36 ଗୋଟି ଅଖଚକ ଆଜି ସଂଯୋଗ ହେବାର ବିଧିବିଧାନ ରହିଛି।
ଯେହେତୁ ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଦେବସ୍ନାନ ପୂର୍ଣ୍ଣିମାର ନୀତି ଯେଉଁ ଚାରି ନାଗ ଉଠିବାର ରହିଛି, ତା ପୂର୍ବରୁ ଦଣ୍ଡା ପଡ଼ିବ, ଏ କ'ଣ ଏ ପ୍ରକ୍ରିୟା କ'ଣ?
ଆମର ଆଜି ଆମେ ଆଗ ପ୍ରଥମତଃ 36 18 ଅଖ ଏବଂ 36ଟା ଚକ ଆମେ ପ୍ରଥମତଃ ଆଜି ସଂଯୋଗ କରିବୁ। ସଂଯୋଗ କରିସାରିବା ପରେ ଆମର ଯେଉଁଟାକି ଚକ ଥାକ ହୁଏ, ଚକ ଥାକ ହେବାକୁ ହେଲେ ଆମର ଚକରେ ବନ୍ଧ ଲାଗେ, ତାପରେ ଆମେ ଦଣ୍ଡା ଉଠିବାକୁ ହେଲେ ଅଖରେ ମେଣ୍ଢି ଲାଗେ, ତାପରେ ଆମର ଅନୁକୂଳ ହୁଏ। ଅନୁକୂଳ ହୋଇସାରିବା ପରେ ଆମର ବି ଦଣ୍ଡାରେ ବି ହରିବୋଲ ଥାଏ ଏବଂ ଅନୁକୂଳ ହୋଇସାରିବା ପରେ ଆମେ ପ୍ରଥମତଃ ଆଗ ବଳଭଦ୍ରଙ୍କର ଦଣ୍ଡା ଉପରକୁ ଉଠେଇବୁ, ତାପରେ ଜଗନ୍ନାଥଙ୍କ ଦଣ୍ଡା ଉପରକୁ ଉଠେଇବୁ, ତାପରେ ନନ୍ଦିଘୋଷ, ତାପରେ ମା ସୁଭଦ୍ରାଙ୍କର ଦଣ୍ଡା ଉପରେ ଉଠେଇ ସାରି ହରିବୋଲ ପକାଉ। ତାପରେ ଯାଇକି ଗରଗରା ପଶେ, ଯେଉଁଟାକି ସ୍ନାନ ପୂର୍ଣ୍ଣିମାକୁ ଯେଉଁ ଚାରି ନାକା ଉଠିବା ପାଇଁ ହେଲେ ତାପରେ ଗରଗରା କଣ୍ଟା ପଡ଼େ। ଗରଗରା କଣ୍ଟା ପଡ଼ି ସାରିବା ପରେ ବଡ଼ ଗହଳ, ଯେଉଁଟାକି ପୋଲ ଗହଳ ଆମର ମଡ଼ାଯାଏ। ତାପରେ ଆମର ଯାଇକିରି ନାହାକା ଟେକା ହେବାର ବିଧିବିଧାନ ଥାଏ, ତାପରେ ନାହାକା ଟେକାଯାଏ।
ମେଣ୍ଢି ଦିଆଯିବ, ସେଟା କେଉଁଠି ଦିଆଯିବ? ଯେଉଁ ମେଣ୍ଢି ଦେବାର ପରମ୍ପରା ରହିଛି?
ଆମର ଯେଉଁ ମେଣ୍ଢି ଲାଗେ, ଏଇ ଯେଉଁ ଅଖ ଦେହରେ ମେଣ୍ଢି ଲାଗେ, ଯେଉଁଟାକି ଦଣ୍ଡା ଉଠିଲା ବେଳକୁ ମେଣ୍ଢିଟା ତଳେ ଲାଗେ, ଯେଉଁଟାକି ଚକ ଗଡ଼ିଯିବା ପାଇଁ ବନ୍ଧ ଲାଗେ। ତାପରେ ଆମେ ଦଣ୍ଡା ଉପରକୁ ଉଠାଉ।
ନିହାତି ପକ୍ଷେ ତାପରେ ଆଜି ସାରା ଦିନର କାର୍ଯ୍ୟ କ'ଣ ରହିବ? ଯେଉଁ ଚକ ଅଖ ଡେରିବା ପରେ ଆଉ ଅନ୍ୟାନ୍ୟ କାମ କ'ଣ ରହିବ ଆଜିର?
ଆଜିର ଚକ ଅଖ ପ୍ରଥମତଃ ହେଉଛି ଆମର ଏଇଟା ବଡ଼ କାମ, ଯେଉଁଟାକି ଦେଖୁଛନ୍ତି ସବୁ ରଥର ସବୁ ଭାଇମାନେ ମିଶିକି ଆମେ କାର୍ଯ୍ୟ କରିଅଛୁ। ତାପରେ ଯାଇକି ଅଖ ଚକ, ତାପରେ ଆମେ ସବୁ ଚକ ଠିଆ ହେଇସାରିଲା ପରେ ଆମେ ଯାଇକି ତାପରେ ଚକ ଥାକ ହେବାର ବନ୍ଦୋବସ୍ତ କରାଯିବ।
ଯେଉଁ ହରିବୋଲ ରହିଛି, ହରିବୋଲ ପ୍ରକ୍ରିୟା କ'ଣ?
ହରିବୋଲ ପ୍ରକ୍ରିୟା ଆମର ହେଉଛି 9ଟି ହରିବୋଲ ଥାଏ, ଯେଉଁଟାକି ରଥ ନିର୍ମାଣରେ 9ଟି, ଯେଉଁଟାକି ଭଉଁରୀ ଦିନ ଆମେ ଅଖ ଚକ ସଂଯୋଗ କରି ସାରିବା ପରେ ପ୍ରଥମ ହରିବୋଲ, ଦ୍ୱିତୀୟ ହରିବୋଲ ପାଞ୍ଚ ଦଣ୍ଡରେ ଏବଂ ତୃତୀୟ ହରିବୋଲ ଆମର ଚାରି ନାହାକରେ, ଚତୁର୍ଥ ହରିବୋଲ ହେଉଛି ଆମର ଛକାଠରେ, ପଞ୍ଚମ ହରିବୋଲ ହେଉଛି ବଡ଼ ପଟଳ ଏବଂ ଷଷ୍ଠ ହରିବୋଲ ହେଉଛି ଖପୁରୀ, ସପ୍ତମ ହରିବୋଲ ହେଉଛି କଳସ ଏବଂ ଅଷ୍ଟମ ହରିବୋଲ ହେଉଛି ଆମର ଚାରିଦୁଆର ଏବଂ ନବମ ହରିବୋଲ ହେଉଛି ଆମର ପ୍ରଭା ସିଂହାସନ। ସେତେବେଳକୁ
ଆମେ ଦେଖିଲୁ ଯେତେବେଳେ ଚକ ଅଖ ଡେରା ଯାଉଛି, ସେହି ସମୟରେ ତୁମ୍ବରେ ଯେଉଁ ଗୋଟେ ଦିଆଯାଉଛି, ତରଳ ପଦାର୍ଥ ଦିଆଯାଉଛି, ସେଇଟା କ'ଣ?
ସେଇଟା ଆମେ ତେଲ ମାରୁଛୁ, ଯେଉଁଟାକି ପୋଲାଙ୍ଗ ତେଲ ମରା ହେଉଛି ସବୁ ଅଖରେ, ଚକରେ ସବୁ ମରା ହେଉଛି, ସବୁ ପୋଲାଙ୍ଗ ତେଲ ମରାଯାଉଛି।
ନିହାତି ପକ୍ଷେ ଯାହା ଶୁଣୁଥିଲେ ରବି ଭୋଇ ଯାହା ସୂଚନା ଦେଉଥିଲେ, ଯେଉଁ ଚକ ଅଖ ଡେରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ତିନି ରଥର ସମସ୍ତ ଚକ ଅଖ ଆଜି ଡେରାଯିବ ଏବଂ ଡେରାଯିବା ପରେ ହିଁ ଅନ୍ୟାନ୍ୟ କାମ ବଢ଼ିବ। ଯେହେତୁ ରହିଛି ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଯେଉଁ ଚାରି ନାହକା ଉଠିବାର ଯେଉଁ ପରମ୍ପରା ରହିଛି, ସେ ଚାରି ନାହକା ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ସେପଟେ ଗରଗରା ମଧ୍ୟ ପଡ଼ିସାରିଛି, ଫ୍ରେମ୍ ମଧ୍ୟ ତିଆରି ହୋଇସାରିଛି ଏବଂ ଆଜି ଯେତେବେଳେ ଚକଅଖ ସଂଯୋଗ କରାଯିବ, ତାର ଦଣ୍ଡ ପଡ଼ିବ। ଦଣ୍ଡ ପଡ଼ିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ, ଯାହା ଏଭଳି ଭୋଇ ସେବାୟତମାନେ ସମସ୍ତ କାମ କରନ୍ତି। ଏବଂ ସକାଳୁ ସକାଳୁ ଆଜି ବିଶ୍ୱକର୍ମା ସେବାୟତ ଚକର ଯେଉଁ ଯାହା ଚିହ୍ନଟ କରିବା ପରେ ହିଁ ଭୋଇ ସେବାୟତ ତାକୁ ସଂଯୋଗକରଣ କରିଥାନ୍ତି। ସେ ସଂଯୋଗକରଣ ପ୍ରକ୍ରିୟା ବି ଅଦ୍ୟାବଧି ଜାରି ରହିଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ଏବଂ ସମସ୍ତେ ମଧ୍ୟ ଆଗ୍ରହର ସହକାରେ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ରଥ କାର୍ଯ୍ୟରେ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।